କିନ୍ତୁ ଯେଉଁ କଥାଟା ଚର୍ଚ୍ଚା ହେଉଛି ତାହା ହେଲା ଯେ ସରକାର ଅସ୍ମିତା ହଉ ଅନେକ କଥା କହିକି ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ ଏ ଡବଲ ଇଞ୍ଜିନ ଟ୍ରିପଲ ଇଞ୍ଜିନ ମାନେ କିଛି ନାହିଁ। ସରକାର ଠିକ ନବୀନ ବାବୁଙ୍କୁ ଫଲୋ କରୁଛି। ଅନେକ କଥା କହିକି ଗଲେ, ନବୀନ ବାବୁଙ୍କ ସରକାର ଦୁର୍ନୀତିଗ୍ରସ୍ତ ସରକାର, ଅନେକ କିଛି ହେଇଛି। ଏପରିକି ନବୀନ ବାବୁଙ୍କ ସରକାର ଯାହାକୁ କି ଖଳନାୟକ ନମ୍ବର 1 ରଖାଯାଇଥିଲା, ତା ବିରୋଧରେ ଏଇ ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲ ଆଉ ତାଙ୍କର ଏମପି ଅପରାଜିତା ଷଡ଼ଙ୍ଗୀ ଯାଇକି କେନ୍ଦ୍ର ସରକାର ପାଖରେ ଫେରାଦ କଲେ ଯେ ଏଇ ଲୋକ ପାଇଁ, ଏ ଭି.କେ. ପାଣ୍ଡିଆନ ସବୁର ମୂଳ, ଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଇଏ ଚାକିରି ସର୍ତ୍ତାବଳୀର ଉଲ୍ଲଂଘନ କରିଛନ୍ତି, ବହୁତ କଥା କହିଲେ। ସେ ସରକାର ଚିଫ ସେକ୍ରେଟାରୀ ଯିଏ ଥିଲେ ପ୍ରଦୀପ ଜେନାଙ୍କୁ ଚିଠି ଲେଖିଲେ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।